କଳିଙ୍ଗରେ ଟାଇଟେଲ ଟକ୍କର ଦେଖିବାକୁ ମିଳିବ ଏବଂ ଏହାର ଭିତରେ ସମସ୍ତଙ୍କର ନଜର ଅଟକିବ କଳିଙ୍ଗ ଷ୍ଟାଡିୟମ ଉପରେ, କାରଣ କଳିଙ୍ଗରେ ଟାଇଟେଲ ଟକ୍କରରେ ଜର୍ମାନୀ ଦୁଇଥର, ବେଲଜିୟମ ଥରେ ବିଶ୍ୱକପ୍ ଜିତିଛି। ହକି ବିଶ୍ୱକପ୍ର ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। 2002 ଏବଂ 2006ରେ ଜର୍ମାନୀ ଚାମ୍ପିୟନ ହୋଇଥିଲା। 2018ରେ କଳିଙ୍ଗ ଷ୍ଟାଡିୟମରେ ବିଜେତା ହୋଇଥିଲା ବେଲଜିୟମ। ବେଲଜିୟମ ଓ ଜର୍ମାନୀ ମଧ୍ୟରେ ଖେଳାଯାଇଛି ମୋଟ 35 ମ୍ୟାଚ୍। ବେଲଜିୟମ 15 ମ୍ୟାଚ୍, ଜର୍ମାନୀ 13ଟି ମ୍ୟାଚ୍ ଜିତିଛି। ଉଭୟ ଦଳ ମଧ୍ୟରେ ସାତଟି ମ୍ୟାଚ୍ ଡ୍ର ରହିଛି। ହକି ବିଶ୍ୱକପ୍ରେ ଦୁଇ ଦଳ ପରସ୍ପରକୁ ପାଞ୍ଚ ଥର ଭେଟିଛନ୍ତି। ଜର୍ମାନୀ ଓ ବେଲଜିୟମ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଉଭୟ ଦଳ ମଧ୍ୟରେ ଗୋଟିଏ ମ୍ୟାଚ୍ ଡ୍ର ମଧ୍ୟ ରହିଛି। ତେବେ ଫରୱାର୍ଡ ଓ ମିଡଫିଲ୍ଡରେ ବେଲଜିୟମ ବହୁତ ମଜବୁତ। ବେଲଜିୟମ 4 ବର୍ଷ ତଳେ ବିଶ୍ୱକପ୍ ଓ ଗତବର୍ଷ ଅଲିମ୍ପିକ୍ସ ସ୍ୱର୍ଣ୍ଣ ଜିତିଥିଲା। ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ମାହିର ହେଉଛି ବେଲଜିୟମ। ଦଳରେ ଦୁନିଆର ସର୍ବଶ୍ରେଷ୍ଠ ଗୋଲକିପର ଭାବରେ ରହିଛନ୍ତି ଭିନସେଣ୍ଟ ଭାନ୍ସ। ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 18 ଗୋଲ ଦେଇଛି ବେଲଜିୟମ। ଷ୍ଟ୍ରାଇକର ଟମ୍ ବୁନ୍ ସର୍ବାଧିକ ସାତଟି ଗୋଲ ଦେଇଛନ୍ତି। ଟୁର୍ଣ୍ଣାମେଣ୍ଟରେ କେବଳ ପାଞ୍ଚଟି ଗୋଲ ଖାଇଛି ବେଲଜିୟମ। ଚଳିତ ବିଶ୍ୱକପ୍ରେ ଜର୍ମାନୀର ରହୁଛି ଜବରଦସ୍ତ ପ୍ରଦର୍ଶନ। ଦୁଇଥର 0-2 ଗୋଲରେ ପଛୁଆ ରହିଛି, କରିଛି ପ୍ରତ୍ୟାବର୍ତ୍ତନ। ଜର୍ମାନୀ ସହିତ ବିଶ୍ୱକପ୍ରେ ଖାଇଛି 8 ଗୋଲ। ବିଶେଷ ଭାବରେ ଏ ସମାନ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସୁଶାନ୍ତ ବେହେରା, କ୍ରୀଡ଼ା ସମୀକ୍ଷକ। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଶ୍ରୀଯୁକ୍ତ ବେହେରା, ଜାଣିବା ପାଇଁ ଚାହିଁବୁ, ଆଜି କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ଆଜି ଯେହେତୁ ଫାଇନାଲ ମ୍ୟାଚ୍ ରହୁଛି, ବେଲଜିୟମ ଏବଂ ଜର୍ମାନ ଭିତରେ କଡ଼ା ମୁକାବିଲା ହେବ। ଆପଣଙ୍କୁ କଣ ଲାଗୁଛି? କାରଣ ପୂର୍ବରୁ ଆପଣ ମୋତେ ଜାଣିଛନ୍ତି ବେଲଜିୟମ କେମିତି ଭଲ ପ୍ରଦର୍ଶନ କରିଥିଲା ଏବଂ ହକି ବିଶ୍ୱକପକୁ ତା ନାଁରେ କରିଥିଲା। ବର୍ତ୍ତମାନ ସମୟରେ ବେଲଜିୟମ ସହିତ ଜର୍ମାନୀ ଫାଇଟ୍ କରିବ, କଣ ରହିବ? ଆପଣଙ୍କୁ କଣ ଲାଗୁଛି? ଆଶା କଣ କରୁଛନ୍ତି? କେମିତି ହେବ ମ୍ୟାଚ୍?
ଦେଖନ୍ତୁ, ମୁଁ ଯଦି କହିବି ଯେ ଜର୍ମାନ ବି ଗୋଟେ ଲଢୁଆ ଦଳ, କାହିଁକିନା ଜର୍ମାନରେ ଏମିତି ଦୁଇ ଜଣ ଖେଳାଳି ଅଛନ୍ତି ଯୋଉମାନେ କି ଗୋଟେ ଟାଇମରେ 2016 ଅଲିମ୍ପିକ୍ସ ଖେଳୁଥିଲେ ଯେତେବେଳେ ଆର୍ଜେଣ୍ଟିନା ତରଫରୁ ଏବଂ ସେଇ ଆର୍ଜେଣ୍ଟିନା ବେଲଜିୟମକୁ ହରେଇଥିଲା ଫାଇନାଲରେ। ସେ ଦୁଇ ଜଣ ଖେଳାଳି ହଉଛନ୍ତି ଆପଣଙ୍କର ପିଲେଟ ଗଞ୍ଜାଲୋ ଆଣ୍ଡ ନିକୋଲାସ will, ଯୋଉମାନେ କି ଆର୍ଜେଣ୍ଟିନା ତରଫରୁ ଖେଳିକିରି ଏମାନଙ୍କୁ ଗୋଟେ ପାଚେରୀ ଭଳି ବେଲଜିୟମ ଏଗେନଷ୍ଟରେ ଠିଆ ହେଇଥିଲେ ଏବଂ ବେଲଜିୟମକୁ ପରାସ୍ତ କରିଥିଲେ ରିଓ ଅଲିମ୍ପିକ୍ସ, 2016 କଥା ମୁଁ କହୁଛି। ତେଣୁ ସେତେବେଳେ ଏଇ ଦୁଇ ଜଣ ଖେଳାଳି ଏବେ ଜର୍ମାନରୁ ଖେଳୁଛନ୍ତି ଏବଂ ଆପଣ ଏମାନଙ୍କର ଟୋଟାଲ ଆପଣଙ୍କର ଦେଖିଥିବେ ଯୋଉ ଟୋଟାଲ ଯୋଉ ମ୍ୟାଚ୍ ଯେତେ ବି ହେଇଛି, ଲାଷ୍ଟ ମ୍ୟାଚ୍ ଦେଖନ୍ତୁ, ଆପଣଙ୍କର ପିଲେଟ ଗଞ୍ଜାଲୋ ହ୍ୟାଟ୍ରିକ୍ କରିଛନ୍ତି ଏବଂ ଇଂଲଣ୍ଡ ସହିତ କ୍ୱାର୍ଟର ଫାଇନାଲ, ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ଖେଳିବାରେ ଜିତେଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ପିଲେଟ ଗଞ୍ଜାଲୋ। ତେଣୁ ପିଲେଟ ଗଞ୍ଜାଲୋ ଜଣେ ଏମିତି ଖେଳାଳି, ତାଙ୍କୁ ତାଙ୍କର ଡ୍ରାଗ୍ ଫ୍ଲିକର ଆଗରେ ଆଚ୍ଛା ଆଚ୍ଛା ଦଳର ଡ୍ରାଗ୍ ଫ୍ଲିକର ଆଗରେ ଫେଲୁଅର ମାରନ୍ତି। ତେଣୁ ପିଲେଟ ଗଞ୍ଜାଲୋ ଯୋଉ ଦଳରେ ରହିଛନ୍ତି, ସେ ପ୍ରୁଭ କରିଦଉଛନ୍ତି ଯେ ମୁଁ ଗୋଟେ ଚାମ୍ପିୟନ ଖେଳାଳି ଏବଂ ମୋ ଦଳକୁ ଜିତେଇବାରେ ମୁଁ ମୁଖ୍ୟ ଭୂମିକା ଗ୍ରହଣ କରିପାରିବି। ତେଣୁ ଯେହେତୁ ଜର୍ମାନ ଗୋଟେ ମାସ୍ ଆଟାକ୍ କରେ, ତେଣୁ ମାସ୍ ଆଟାକରେ ବିଶ୍ୱରେ ଏକ ନମ୍ବର ହଉଛି ଜର୍ମାନ। ଆପଣ ଦେଖିଥିବେ, ଯେତେ ବି ମ୍ୟାଚ୍ ଜର୍ମାନ ଜିତିଛି ଟୋଟାଲ ଟୁର୍ଣ୍ଣାମେଣ୍ଟରେ, ୱାର୍ଲଡ କପରେ ସବୁବେଳେ ସିଏ ମାସ୍ ଆଟାକ୍ କରେ ଲାଷ୍ଟ 3 ମିନିଟ୍ସରେ ଏବଂ ଲାଷ୍ଟ 3 ମିନିଟ୍ସରେ ସେ ମ୍ୟାଚ୍ ନିଜ ଅଧୀନକୁ ନେଇଯାଏ। ଇଂଲଣ୍ଡ ସହିତ ଦେଖନ୍ତୁ, ସେ ଅଷ୍ଟ୍ରେଲିଆ ସହିତ ଦେଖନ୍ତୁ, ସବୁ କ୍ଷେତ୍ରରେ ସେ ଲାଷ୍ଟ ମ୍ୟାଚରେ, ଲାଷ୍ଟ ମିନିଟରେ, ଲାଷ୍ଟ 3 ସେକେଣ୍ଡ, 3 ମିନିଟରେ ସେ ମ୍ୟାଚକୁ ନିଜ ଅଧୀନକୁ ନେଇକି ବିଜୟ ଲାଭ କରିଛି। ତେଣୁ ଜର୍ମାନ ଗୋଟେ ଲଢୁଆ ଦଳ, ସେ ବେଲଜିୟମକୁ ଏତେ ଶୀଘ୍ର ମ୍ୟାଚ୍ ଦବାକୁ ଚାହିଁବନି। ବାକି ରହିଲା ବେଲଜିୟମ, ବେଲଜିୟମ ଦଳରେ ବହୁତ ଅଭିଜ୍ଞ ଖେଳାଳି ଅଛନ୍ତି, ନୋ ଡାଉଟ। ତାଙ୍କର ଗୋଲକିପର ବହୁତ, ଆପଣ ଟିକେ ଆଗରୁ ଯୋଉ କହୁଥିଲେ ଭିନସେଣ୍ଟ ଭାନ୍ସ, ଯିଏକି ବହୁତ ଭଲ ଗୋଲକିପର, ତେଣୁ ନିଶ୍ଚିତ ତାଙ୍କ ପାଖରେ ଗୋଟେ ଦକ୍ଷତା ରହିଛି। ଯଦି ଆମେ ସେଇଭଳି ଦେଖିବା ଯେ ଜର୍ମାନର ଗୋଲକିପର ମାନେ ଆଲେକ୍ଜାଣ୍ଡର ଷ୍ଟେଡଲର ମଧ୍ୟ ବହୁତ ଭଲ ଗୋଲକିପର, କିନ୍ତୁ ବେଲଜିୟମର ଯେ ଆଲେକ୍ଜାଣ୍ଡର ହେଣ୍ଡ୍ରିକ, ଯିଏକି ନାହାନ୍ତି ଦଳରେ, ଯିଏକି ଇଞ୍ଜୋର୍ଡ ପାଇଁକି ଦଳରୁ ବାଦ ପଡିଛନ୍ତି, ତେଣୁ ନିଶ୍ଚିତ ତାର ଫାଇଦା ଉଠେଇବାକୁ ଚେଷ୍ଟା କରିବ ଜର୍ମାନ। ତେଣୁ ଜର୍ମାନ ପାଖରେ ଦକ୍ଷତା ରହିଛି, ଜର୍ମାନ କୋଉ ମୋମେଣ୍ଟରେ ବି କିଛି କରିପାରେ। ତେଣୁ ଉଭୟ ଦଳଙ୍କ ପାଖରେ ଦକ୍ଷତା ଅଛି। ତେଣୁ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍। ତେଣୁ ଏଇ ହାଇ ଭୋଲ୍ଟେଜ ମ୍ୟାଚରେ ଦେଖିବାକୁ ଆମେ ଦେଖିବା ଟମ୍ ବୁନ୍ ଏବଂ ଗୋଞ୍ଜାଲୋଙ୍କର ଖେଳ ଦେଖିବାକୁ ପାଇବା, କାରଣ ଦୁଇ ଜଣ ଯାକ ବହୁତ ଭଲ ଡ୍ରାଗ ଫ୍ଲିକର।
ତେଣୁ ଡ୍ରାଗ ଫ୍ଲିକର ମାନଙ୍କ ଭୂମିକା ବହୁତ ଗୁରୁତ୍ୱ ରହୁଛି ଆଜିକା ମ୍ୟାଚରେ। ତେଣୁ ଏଇ ଦୁଇ ଜଣଙ୍କ ଉପରେ ଆମର ସମସ୍ତଙ୍କ ନଜର ରହିବ।
ନିହାତି ଭାବରେ ଏ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ, ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ବେହେରା। ତେବେ ଆପଣ ଦେଖନ୍ତୁ, 2002 ଏବଂ 2006ରେ ଜର୍ମାନୀ ଚାମ୍ପିୟନ ହୋଇଥିଲା ଏବଂ 2018ରେ କଳିଙ୍ଗ ଷ୍ଟାଡିୟମରେ ବିଜେତା ହୋଇଥିଲା ବେଲଜିୟମ। ଏସବୁ ଭିତରେ ଏକ କଡ଼ା ଫାଇଟ୍ ତ ହେବ, କିନ୍ତୁ ବେଲଜିୟମ କେଉଁଥିରେ ବିଶେଷ ଭାବରେ ଷ୍ଟ୍ରଙ୍ଗ ଏବଂ ଜର୍ମାନୀ କେଉଁ କ୍ଷେତ୍ରରେ ବିଶେଷ ଭାବେ ଷ୍ଟ୍ରଙ୍ଗ?
ଦେଖନ୍ତୁ, ବେଲଜିୟମ ଗୋଟେ ସ୍କିମ୍ ବନେଇଛି, ଯୋଉଟା କି ପୋଡିୟମ ସ୍କିମ୍, ଯାହାକୁ ଆଧାର କରିକି ଭାରତୀୟ ମାନେ ବନେଇଛନ୍ତି TOPS, Target Olympic Podium Scheme। ତେଣୁ ପୋଡିୟମ ସ୍କିମ୍ ବନେଇକିରି ବେଲଜିୟମ ଆପଣଙ୍କ 2016ରେ ସିଲଭର ମେଡାଲ ନେଲା ଅଲିମ୍ପିକରେ, 2018ରେ ୱାର୍ଲଡ କପ୍ ନେଲା, 2019ରେ ୟୁରୋପିଆନ କପ୍ ନେଲା ଏବଂ 2020ରେ ପୁଣି ଏଗେନ୍ ଅଲିମ୍ପିକ ପଦକ ହାସଲ କଲା ଏବଂ ପୁଣି 2023ରେ ପୁଣି ୱାର୍ଲଡ କପ୍ କୁ ଫାଇନାଲକୁ ଯାଇଛି। ତେଣୁ ବେଲଜିୟମ ତାର ଜତେଇବାକୁ ଚାହୁଁଛି ଯେ ମୁଁ ଗୋଟେ ୱାର୍ଲଡର ଏକ ନମ୍ବର ଦଳ ହିସାବରେ ମାନେ ପୋଡିୟମ ଫିନିଶ କରୁଛି। ତେଣୁ ନିଶ୍ଚିତ ସିଏ ତାର ଦବଦବା ଜାରି ରଖିବା ପାଇଁ କି ନିଜକୁ ମ୍ୟାଚକୁ ଅଧୀନକୁ ନବା ପାଇଁ ଚେଷ୍ଟା କରିବ। ମିଡଫିଲ୍ଡିଂ ଆପଣ ଦେଖିବେ, ବେଲଜିୟମ ସବୁବେଳେ ତାର ମିଡଫିଲ୍ଡକୁ ପ୍ୟାକ୍ ରଖିକି ଖେଳେ ଏବଂ ଡିଫେନ୍ସ ମାନେ ଜମା ଡିପ୍ କୁ ଯାଆନ୍ତିନି। କିନ୍ତୁ ଡିପ୍ କୁ ଗଲା ମାନେ ଦଳ ନିଶ୍ଚିତ ପରାଜୟ ବରଣ କରେ, ଯୋଉଟା କି ଆମର ଭାରତୀୟ ଦଳରେ ଦେଖିବାକୁ ମିଳୁଛି, ଏସିଆନ କଣ୍ଟ୍ରିରେ ଦେଖିବାକୁ ମିଳୁଛି। ତେଣୁ ବେଲଜିୟମ ଦଳ ଡିଫେନ୍ସକୁ ଉପରକୁ ଉଠିକି ଖେଳନ୍ତି ଏବଂ ତାଙ୍କର ମିଡଫିଲ୍ଡ ପୁରା ପ୍ୟାକ୍ ରଖନ୍ତି। କିନ୍ତୁ ମୁଁ ଆଗରୁ କହୁଛି, ଏବେ ବି କହୁଛି, ମାସ୍ ଆଟାକିଂ ରେ ଜର୍ମାନ ହଉଛି ୱାର୍ଲଡର ଏକ ନମ୍ବର। ତେଣୁ ମାସ୍ ଆଟାକିଂ ଯେତେବେଳେ କରନ୍ତି, ବେଳେ ବେଳେ ଗୋଲକିପରକୁ ଉଠେଇ ଦିଅନ୍ତି ଶେଷ ମିନିଟରେ ଏବଂ ସେଠି ଗୋଟେ ପ୍ଲେୟରକୁ ଆଣିକି ସେମାନେ 11କୁ 11 ପ୍ଲେୟର ମାସ୍ ଆଟାକ୍ କରନ୍ତି ଏବଂ ମ୍ୟାନ୍ ଟୁ ମ୍ୟାନ୍ ଖେଳନ୍ତି। ମ୍ୟାନ୍ ଟୁ ମ୍ୟାନ୍ ଯେତେବେଳେ ଖେଳଟା ହୁଏ, ସେଟା ବେସିକାଲି ବାସ୍କେଟବଲରେ ଖେଳାଯାଏ, କିନ୍ତୁ ସେମାନେ ସକ୍ସେସ ହୁଅନ୍ତି ପଡିଆରେ ହକିରେ ଖେଳିକିରି। ତେଣୁ ଇଏ ହଉଛି ଗୋଟେ ବହୁତ ବଡ ଉପଲବ୍ଧି ସେମାନଙ୍କ ପାଇଁ। ତେଣୁ ଜର୍ମାନ ଗୋଟେ ଲଢୁଆ ଦଳ, 12 ବର୍ଷ ପରେ ଫାଇନାଲକୁ ଯାଇଛି। ତେଣୁ ତାର ଗୋଟେ ଉଦ୍ୟମ ରହିବ ଯେ ମୁଁ ବେଲଜିୟମକୁ ପରାସ୍ତ କରିକି ମୁଁ କେମିତି ବିଶ୍ୱକପର ଟାଇଟଲ ହାସଲ କରିବି। ବେଲଜିୟମ ମଧ୍ୟ ଚାହିଁବ ଯେ 2018ରେ ପୁନରାବୃତ୍ତି କରିବି, ପୁଣି 2023ରେ ମାନେ ବିଶ୍ୱକପ୍ ହାତେଇକିରି ମୁଁ ମଧ୍ୟ ମୋର ଦାବିଦାର ସାବ୍ୟସ୍ତ କରିବି ବୋଲି ସିଏ ମଧ୍ୟ ତାର ଗୋଟେ ପ୍ରଚେଷ୍ଟା ଜାରି ରଖିବ।
ନିହାତି ଭାବରେ। କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣ ଦେଖନ୍ତୁ, ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ମାହିର ହେଉଛି ବେଲଜିୟମ। ଅନ୍ୟପଟେ ବେଲଜିୟମର ଯିଏ ଗୋଲ କିପର ରହୁଛନ୍ତି, ସିଏ ମଧ୍ୟ ପୃଥିବୀର ସର୍ବଶ୍ରେଷ୍ଠ ଗୋଲ କିପର। ତେବେ ୟାର ଭିତରେ ବେଲଜିୟମର ପଲ୍ଲା ଟିକେ ଭାରି ରହିବ କି, ଏକଥା ଆମେ କହିପାରିବା ନା ଖେଳ କେହି କିଛି କହିପାରିବେନି, ପୂର୍ବାନୁମାନ କେହି କିଛି କରିପାରିବେ ନାହିଁ, କଣ ହେବ?
ନିଶ୍ଚିତ, ମାନେ ଏବେ ଯେହେତୁ ଦୁଇଟି ଯାକ ଦଳ ଲଢୁଆ ଦଳ, ତେଣୁ ଦୁଇ ଜଣ ଯାକ ଭଲ ଭଲ ଦଳକୁ ହରେଇକି ଯାଇଛନ୍ତି ଫାଇନାଲକୁ। ଜଣେ ଅଷ୍ଟ୍ରେଲିଆକୁ ହରେଇଛନ୍ତି ଆଉ ଜଣେ ନେଦରଲ୍ୟାଣ୍ଡକୁ ହରେଇଛନ୍ତି। ତେଣୁ ଉଭୟ ଦଳ ଯେହେତୁ ଭଲ ଟିମକୁ ହରେଇକି ଯାଇଛନ୍ତି, ସମସ୍ତଙ୍କ ପାଖରେ ଦକ୍ଷତା ରହୁଛି। ଗୋଟେ ଟିମ୍ ଏଫର୍ଟ ନେଇକି ସେମାନେ ପଡିଆକୁ ଓହ୍ଲେଇବେ ଏବଂ ଭଲ ଏଫର୍ଟ ପଡିଆରେ ଦେବେ ଏବଂ ତାଙ୍କର ସ୍କିଲ୍ ଆପଣ ଦେଖିବେ। ଜର୍ମାନ, ମୁଁ ଜର୍ମାନ କଥା ଏଇଥିପାଇଁ କହୁଛି, ଜର୍ମାନରେ ତିନି ଜଣ ଡକ୍ଟର ମଧ୍ୟ ଖେଳୁଛନ୍ତି, ଯୋଉମାନେ କି ତାଙ୍କର ଫିଜିକାଲ ଫିଟନେସ ଉପରେ, ଟିମର ଫିଜିକାଲ ଫିଟନେସ ଉପରେ ସେମାନେ ପୁରା ଯତ୍ନବାନ ଅଛନ୍ତି। କଣ ଖାଇବେ, କଣ ପିନ୍ଧିବେ, କଣ ପିଇବେ ଏବଂ ପଡିଆରେ କେମିତି ଦୌଡ଼ିବେ, ତାଙ୍କର ଗୋଟେ ଫିଜିକାଲ ଫିଟନେସ ଲେବୁଲ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ସେମାନେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳୁଛନ୍ତି। ତେଣୁ ଆମେ ତାଙ୍କୁ କୌଣସି ମାତ୍ରାରେ କମ ଭାବିବାନି। ବାକି ରହିଲା ବେଲଜିୟମ। ବେଲଜିୟମ ଦଳ ପାଖରେ ଗୋଟେ ରହିଛି, ଯେହେତୁ ସେମାନେ ପୁରା ବିଗତ 5 ବର୍ଷ 6 ବର୍ଷ ଭିତରେ କେବଳ ପଦକ ପରେ ପଦକ ହାସଲ କରି ଚାଲିଛନ୍ତି, ଗୋଟେ କନଫିଡେନ୍ସ ଲେବୁଲ ତାଙ୍କ ପାଖରେ ବହୁତ ମାତ୍ରାରେ ଅଛି। ସେ କନଫିଡେନ୍ସ ଲେବୁଲ ତାଙ୍କୁ ହୁଏତ ବିଜୟ କରିବାର ନିଶ୍ଚିତ ଗୋଟେ ମୁଖ୍ୟ ଧାରା ସାଜିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା। ଆଜି କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ହକି ବିଶ୍ୱକପ୍ ଫାଇନାଲ। ଫାଇନାଲ ମ୍ୟାଚ୍ରେ ଗତଥରର ଚାମ୍ପିୟନ ବେଲଜିୟମକୁ ଭେଟିବ ଜର୍ମାନୀ। ଏ ମ୍ୟାଚ୍ ଖୁବ୍ ଦମଦାର ହେବ ଏବଂ ବିଶେଷ ଭାବରେ ଯାହା କୁହାଯାଉଛି, ଏକ କଡ଼ା ଫାଇଟ୍ ଦେଖିବାକୁ ମିଳିବ। କିନ୍ତୁ କିଏ ବିଜେତା ହେଉଛି ତା ତ ଖେଳ ସରିବା ପରେ ସ୍ପଷ୍ଟ ହେବ। କିନ୍ତୁ ଦୁଇ ଦଳ ନିଜର ବେଷ୍ଟ ଦେବେ ଏବଂ ସମସ୍ତଙ୍କ ନଜର ରହିବ ଏହି ବେଲଜିୟମ ଓ ଜର୍ମାନୀ ବିଶ୍ୱକପ୍ ଫାଇନାଲ ହକି ମ୍ୟାଚ୍ ଉପରେ।